ପ୍ରଶାସନ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ବଲାଙ୍ଗୀରରେ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି କ୍ରୟ ପ୍ରକ୍ରିୟାର ପ୍ରତୀକ ଭାବରେ ବଲାଙ୍ଗୀର କଲେକ୍ଟର ଗୋରବ ଶିବାଜୀ ଇସାଲୱାର ସୀମିତ ସଂଖ୍ୟାରେ ପାଟନାଗଡର ମଣ୍ଡଳ ପଞ୍ଚାୟତରାଜ ଆରଏମସି ବଜାର ପ୍ରାଙ୍ଗଣରେ ଏହି ପ୍ରକ୍ରିୟାକୁ ଉଦଘାଟନ କରିଥିଲେ। ଏହା ଲକ୍ଷ୍ୟ କରାଯାଇପାରେ ଯେ ପୂର୍ବରୁ ଅନୁଷ୍ଠିତ ଏହି ବୈଠକରେ ପ୍ରଶାସନ ଜିଲ୍ଲାରେ 95087 ପଞ୍ଜୀକୃତ କୃଷକଙ୍କଠାରୁ ଧାନ କିଣିବା ଲକ୍ଷ୍ୟ ଧାର୍ଯ୍ୟ କରିଛି। ଏହା ଜିଲ୍ଲାରେ ସମୁଦାୟ 176 ମାର୍କେଟ ୟାର୍ଡ ସ୍ଥିର କରିଛି, ଯେଉଁଠାରେ 158 ପ୍ୟାକ୍ସ ଏବଂ 18 ଏସ୍ଏଚ୍ଜି ଧାନ କ୍ରୟ କରିବେ। 340,9073 କ୍ୱିଣ୍ଟାଲ ଧାନ କିଣିବା ପାଇଁ ପ୍ରଶାସନ ଏକ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଚଳିତ ବର୍ଷ ସରକାର ଏମଏସପି କ୍ୱିଣ୍ଟାଲ ପିଛା $2300 ସ୍ଥିର କରିଥିବାବେଳେ ଗ୍ରେଡ୍ ଏ ଧାନ ପାଇଁ ଏହା ଚାଷୀଙ୍କୁ 20 ଟଙ୍କା ଅଧିକ 2320 ଦେବ। ସରକାର କୃଷକମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ ଇନପୁଟ ସହାୟତା ନାମରେ କ୍ୱିଣ୍ଟାଲ ପିଛା ଅତିରିକ୍ତ 800 ପ୍ରଦାନ କରିବେ, ଯାହାଦ୍ୱାରା କୃଷକମାନଙ୍କୁ ଧାନ କ୍ରୟ ପାଇଁ ଏମଏସପି ଭାବରେ 3100 ପ୍ରଦାନ କରିଥିବା ପ୍ରତିଶ୍ରୁତି ପୂରଣ ହେବ। ଏହି ସମୟରେ ପୂର୍ବତନ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ମଧ୍ୟ କିଛି ବଜାର ପରିଦର୍ଶନ କରି ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ। ସେ ଏକ ଏସ୍ଏଚ୍ଜି ଦ୍ୱାରା ପରିଚାଳିତ ବଜାରର ଉଦ୍ଘାଟନ କରିଥିଲେ ଓ କୃଷକମାନଙ୍କୁ ଉନ୍ନତ ମୂଲ୍ୟ ପାଇଁ ସମସ୍ତ ମାର୍କେଟ ଅଗଣାରେ ଏଫ୍ଏକ୍ୟୁ ମେସିନ୍ ଯୋଗାଇବାକୁ ପ୍ରଶାସନକୁ କହିଛନ୍ତି। ବଲାଙ୍ଗୀରରୁ ମହାରାଜ ସାଇଙ୍କ ରିପୋର୍ଟ, ସଠିକ୍ ଖବର।